वक्रतुण्डाय महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। ॐ एकदन्ताय विद्महे वक्रतुण्डाय धीमहि तन्नो दन्ती प्रचोदयात्। तन्नो दन्ती प्रचोदयात्। प्रातस्मरण प्रातः वन्दन परम पूज्य गुरुदेव चरणे कोटि कोटि प्रणाम। सर्वनियंता सर्वकारणम कारणम सच्चिदानंद परम ब्रह्म जगदीश्वर घटघटवासी काଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନଙ୍କୁ, ବୈଷ୍ଣବମାନଙ୍କୁ ଆଜିର ଏଇ ଗଣେଶ ଚତୁର୍ଥୀ ଦିବସରେ, ପବିତ୍ର ଗଣେଶରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ବନ୍ଦନ। ସମସ୍ତଙ୍କ ପାଦରେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତେବେ ଆଜି ଚାଲନ୍ତୁ, ଆଜି ଦୋହା ସଂଖ୍ୟା 11କୁ ଯିବା। କିସ୍କିନ୍ଧା କାଣ୍ଡ ଦୋହା 11। ନା ଲକ୍ଷ୍ମଣ ତୁରିତ ବୋଲାଏ ପୁରଜନ ବିପ୍ର ସମାଜ, ରାଜଦିନ ସୁଗ୍ରୀବ ହି କହି ଅଙ୍ଗଦ କହି ଯୁବରାଜ। କାଳ ବିଳମ୍ବ ନ କରି ଲକ୍ଷ୍ମଣ ସମସ୍ତ ନଗରବାସୀ ବ୍ରାହ୍ମଣମାନଙ୍କୁ ଡକାଇ ଆଣିଲେ ଏବଂ ସେମାନଙ୍କ ସମକ୍ଷରେ ସୁଗ୍ରୀବଙ୍କୁ ରାଜ୍ୟ ଦେଇ ଅଙ୍ଗଦକୁ ଯୁବରାଜ କରିଦେଲେ। ଯେତେବେଳେ ଭଗବାନ ବାଳିକୁ ଉଦ୍ଧାର କଲେ, ସେତେବେଳେ ବାଳି କଣ କଲା ନା, ଭଗବାନ ପାଖରେ ଅଙ୍ଗଦକୁ କଣ କଲେ ନା ସମର୍ପଣ କରାଇ ଦେଇଥିଲେ ଯେ ପ୍ରଭୁ, ଏଇ ଅଙ୍ଗଦ ଆପଣଙ୍କୁ ଲାଗିଲା, ଆପଣଙ୍କ ସେବାର ବା କିଭଳି ଭାବରେ ଅଙ୍ଗଦ ଲାଗିବ, ପ୍ରଭୁ ଆପଣ ତାର ଦାୟିତ୍ୱ ନେବେ। ତେଣୁ ଭଗବାନ କଣ କଲେ, ଯେତେବେଳେ ବାଳିର ବିନାଶ ହେଲା, ବାଳି ଉଦ୍ଧାର ହେଲା, ଭଗବାନ ସୁଗ୍ରୀବ ପଠେଇ ଏବଂ ଲକ୍ଷ୍ମଣକୁ ପଠେଇଲେ, କହିଲେ ଲକ୍ଷ୍ମଣ, ତୁମେ ଯାଅ, ସୁଗ୍ରୀବକୁ ରାଜପଦରେ ଅଭିଷେକ କର ଏବଂ ଅଙ୍ଗଦକୁ ଯୁବରାଜ ପଦରେ ଅଭିଷେକ କରି ଏସବୁ କାର୍ଯ୍ୟକୁ ତୁମେ ସମ୍ପାଦନ କର। ନାଉ ମରମ ସମହିତ ଜଗ ମାହି, ଗୁରୁ ପିତୁ ମାତୁ ବନ୍ଧୁ ପ୍ରଭୁ ନାହିଁ, ସୁର ନର ମୁନି ସବ କହି ରୀତି, ସ୍ୱାର୍ଥ ଲାଗି କରହି ସବ ପ୍ରୀତି। ଭଗବାନ ଶଙ୍କର କହୁଛନ୍ତି, ହେ ପାର୍ବତୀ, ଜଗତରେ ଶ୍ରୀରାମ ପରି ହିତକାରୀ ଗୁରୁ, ପିତା, ମାତା, ବନ୍ଧୁ, ସ୍ୱାମୀ ଅନ୍ୟ କେହି ବି ନାହାନ୍ତି। ଏକମାତ୍ର ଭଗବାନ ଶ୍ରୀରାମ ହେଉଛନ୍ତି, ସେଇ ହେଉଛନ୍ତି ଗୁରୁ, ସେହି ପିତା, ସେଇ ମାତା, ସେଇ ବନ୍ଧୁ, ସ୍ୱାମୀ। ଏବଂ ଦେବତା, ମନୁଷ୍ୟ, ମୁନି ସମସ୍ତେ ସ୍ୱାର୍ଥ ପାଇଁ ପ୍ରୀତି କରନ୍ତି, ଏହା ହିଁ ସମସ୍ତ ରୀତି। କିନ୍ତୁ ଭଗବାନ ନିଜ ସ୍ୱାର୍ଥ ପାଇଁ କେବେ ବି ପ୍ରୀତି କରନ୍ତି ନାହିଁ। ତେଣୁ ଦେଖନ୍ତୁ, ସୁଗ୍ରୀବକୁ ବଳିକୁ ବାଳିକୁ ମାରିଲେ, ଭଗବାନ ଚାହିଁଥିଲେ କଣ କିଷ୍କିନ୍ଧାକୁ ନିଜ ଅଧୀନରେ କରିଥାନ୍ତି ନା, ଭଗବାନ ସେ ଭଗବାନ ମଧ୍ୟ ରାବଣକୁ ମାରିବେ, ରାବଣକୁ ମଧ୍ୟ କଣ କରିବେ, ଲଙ୍କା ମଧ୍ୟ ବିଭୀଷଣକୁ ଦାନ କରିବେ। ଭଗବାନ କେବେ ସ୍ୱାର୍ଥ ପାଇଁ କାମ କରନ୍ତି ନାହିଁ। ନାବାଲି ତ୍ରାସ ବ୍ୟାକୁଳ ଦିନ ରାତି, ତନ ବହୁ ବ୍ରଣ ଚିନ୍ତା ଜର ଛାତି, ସୋଇ ସୁଗ୍ରୀବ କି କପିରାଉ, ଅତି କୃପାଲ ରଘୁବୀର ସୁଭାଉ। ଯେଉଁ ସୁଗ୍ରୀବର ଦିବାନାସୀ ବାଳି ଭୟରେ ବ୍ୟାକୁଳ ହେଉଥିଲା, ଯାହାଙ୍କ ଶରୀର ବାଳିର ଆଘାତରେ କ୍ଷତବିକ୍ଷତ ହୋଇଯାଉଥିଲା ଏବଂ ଯାହାଙ୍କ ହୃଦୟ ଦାରୁଣ ଚିନ୍ତାରେ ଜଳୁଥିଲା, ପ୍ରଭୁ ସେ ସୁଗ୍ରୀବକୁ ବାନରମାନଙ୍କ ରାଜା କରିଦେଲେ। ରାମ ସତରେ ବଡ଼ କୃପାଳୁ, ବଡ଼ ସ୍ୱଭାବ, ବହୁତ ବଡ଼ କୃପା କରନ୍ତି। ଦେଖନ୍ତୁ, ଯେଉଁ ସୁଗ୍ରୀବ ବାଳିର ଭୟରେ ଏଣେ ତେଣେ ବୁଲୁଥିଲା, ପାହାଡ଼ ଜଙ୍ଗଲରେ ଯାଇ ଲୁଚି ଛପି ରହୁଥିଲା ଏବଂ ବାଳିର ଆଘାତରେ ଅନେକ କ୍ଷତବିକ୍ଷତ ହେଉଥିଲା, ଅନେକ ଦିନର ଚିନ୍ତା ଥିଲା କିଭଳି ଭାବରେ ବାଳି ଆସୁଛି, ମୋତେ ମାରି ଦଉଛି, ଚିନ୍ତା କରୁଥିଲେ, ରାତିରେ ଶୋଇପାରୁନଥିଲେ। କିନ୍ତୁ ଭଗବାନ କଣ କଲେ, ଖାଲି ସୁଗ୍ରୀବ ଆଶ୍ରିତ ହେଲେ, ଭଗବାନଙ୍କୁ ସମର୍ପଣ ହେଲେ, ଭଗବାନ ସମସ୍ତ ଦୁଃଖକୁ ହରଣ କଲେ। ନା ଜାନତ ହୁଁ ଅସ ପ୍ରଭୁ ପରିହରଇ, କାହେ ନ ବିପତି ଜଲ ନର ପରଇ, ପୁନି ସୁଗ୍ରୀବ ହିଁ ଲୀନ ବୋଲାଇ, ବହୁ ପ୍ରକାର ନୃପନୀତି ଶିଖାଇ। ତେଣୁ ଯେଉଁମାନେ ଜାଣୁଛନ୍ତି ଏପରି ପ୍ରଭୁଙ୍କୁ ତ୍ୟାଗ କରିଦିଅନ୍ତି, ସେମାନେ କାହିଁକି ବା ବିପତ୍ତିକୁ କାଳରେ ନ ପଡ଼ିବେ। ତାପରେ ଶ୍ରୀରାମ ସୁଗ୍ରୀବକୁ ଡକାଇଲେ ଏବଂ ତାଙ୍କୁ ବହୁ ପ୍ରକାର ରାଜନୀତି ଶିକ୍ଷା ଦେଲେ। ଭଗବାନ କଣ କଲେ, ସୁଗ୍ରୀବ ରାଜା ହେଲା ପରେ ଭଗବାନ ଡକେଇଲେ ଏବଂ ବହୁ ପ୍ରକାର ରାଜନୀତି ଶିକ୍ଷା ତାକୁ ପ୍ରଦାନ କଲେ। କହ ପ୍ରଭୁ ଶୁନି ସୁଗ୍ରୀବ ହରିଷ, ପୁରନ ଯାଉ ଦଶ ଚାରି ବରିଷ, ଗତ ଗ୍ରୀଷ୍ମ ବରଷା ଋତୁ ଆଇ, ରହି ହଉ ନିକଟ ଶୈଳ ପର ଛାଇ। ପ୍ରଭୁ କହିଲେ, ହେ ବାନରପତି ସୁଗ୍ରୀବ, ଶୁଣ, ମୁଁ 14 ବର୍ଷ ପର୍ଯ୍ୟନ୍ତ କୌଣସି ନଗର ଜନବସତିକୁ ଯିବି ନାହିଁ। ତେଣୁ ଗ୍ରୀଷ୍ମ ଋତୁ ଯାଇ ବର୍ଷା ଋତୁ ଆସିଗଲାଣି। ତେଣୁ ମୁଁ ଏଇ ପାଖ ପର୍ବତରେ ହିଁ ବାସ କରିବି। ତେଣୁ ମୋର ପ୍ରତିଜ୍ଞା ଅଛି, କୌଣସି ନଗର କୌଣସି ରାଜ୍ୟକୁ ଯିବି ନାହିଁ। ଏଇ ଚତୁର୍ମାସ ଯୋଉ ବର୍ଷା ଋତୁ ଆସିବ, ଏଇଠି ମୁଁ ନିବାସ କରିବି। ନା ଅଙ୍ଗଦ ସହିତ କରହୁ ତୁମ ରାଜୁ, ସନ୍ତତ ହୃଦୟ ଧରହୁ ମମ କାଜୁ। ଜବ ସୁଗ୍ରୀବ ଭବନ ଫିରି ଆଏ, ରାମ ପ୍ରବରସନ ଗିରି ପର ଛାଏ। ତୁମେ ଅଙ୍ଗଦ ସହିତ ରାଜଶାସନ କର, ମୁଁ ସର୍ବଦା ମୋ କାର୍ଯ୍ୟଟି ସୀତା ଅନ୍ୱେଷଣ ମନେ ରଖିଥିବ। ସୁଗ୍ରୀବ ଫେରିଯିବା ପରେ ଶ୍ରୀରାମ ଯାଇ ପ୍ରଦକ୍ଷିଣ ପର୍ବତରେ ବାସ କଲେ। ଭଗବାନ କହିଲେ, ତୁମେ ଠିକ ଅଛି, ଅଙ୍ଗଦ ଯାଇ ରାଜ୍ୟଭାର ସମ୍ଭାଳ, ରାଜ୍ୟକୁ ଦେଖ, କିନ୍ତୁ ମୋ ସୀତାର ଅନ୍ୱେଷଣ କେବେ ଭୁଲିଯିବ ନାହିଁ। ଭଗବାନ ଏସବୁ କଥା କହିକି ପ୍ରବର୍ଷଣ ପର୍ବତରେ ଭଗବାନ ବାସ କଲେ। ନା ପ୍ରଥମ ହି ଦେହନ ଗିରି ଗୁହା, ରାଖ ରୁଚିର ବନାଇ। ରାମ କୃପା ନିଧି କଛୁ ଦିନ ବାସ କରହି ଗୋ ଆଇ। ଦେବତାମାନେ ପୂର୍ବରୁ ହିଁ ସେହି ପର୍ବତର ଗୋଟିଏ ଗୁମ୍ଫା ସଜାଇ ରଖିଥିଲେ। ସେମାନେ ଆଶା କରିଥିଲେ ଯେ କୃପାନିଧାନ ଶ୍ରୀରାମ ଆସି କିଛି ଦିନ ସେଠାରେ ବିଶ୍ରାମ କରିବେ। ନା ସୁନ୍ଦର ବନ କୁସୁମିତ ଅତି ଶୋଭା, ଗୁଞ୍ଜତ ମଧୁପ ନିକର ମଧୁଲୋଭା। କନ୍ଦମୂଲ ଫଳ ପତ୍ର ସୁହାଏ, ଭୟ ବହୁତ ଜୀବତେ ପ୍ରଭୁ ଆଏ। ସୁନ୍ଦର ବନଭୂମି କୁସୁମିତ ହୋଇ ଶୋଭା ପାଉଥାଏ। ଦଳ ଦଳ ଭ୍ରମର ମଧୁଲୋଭରେ ଗୁଞ୍ଜନ କରୁଥାନ୍ତି। ପ୍ରଭୁ ଯେଉଁଦିନ ସେଠାକୁ ଆସିଲେ, ସେହି ଦିନଟି ବନରେ ସୁନ୍ଦର କନ୍ଦ ମୂଳ ଫଳପତ୍ରରେ ପ୍ରାଚୁର୍ଯ୍ୟରେ ପୂର୍ଣ୍ଣ ହେଇଗଲା। ଭଗବାନ ଆସିବା ମାନେ ସେ ସ୍ଥାନଟି ଅତି ସୁନ୍ଦର ରମଣୀୟ ସ୍ଥାନ ପରିବର୍ତ୍ତନ ହେଇଗଲା। ନା ଦେଖି ମନୋହର ଶୈଳ ଅନୁପା, ରହେ ତହି ଅନୁଜ ସହିତ ସୁରଭୂପା। ମଧୁକର ଖଗ ମୃଗ ତନୁ ଧରି ଦେବା, କରହି ସିଦ୍ଧ ମୁନି ପ୍ରଭୁ କେଇ ସୋୟಂ। ସେଇ ଅନୁପମ ମନୋହର ପର୍ବତକୁ ଦେଖି ଦେବତାମାନଙ୍କର ସମ୍ରାଟ ଶ୍ରୀରାମ ଅନୁଜ ସେଠାରେ ନିବାସ କଲେ। ଦେବତା, ସିଦ୍ଧ, ମୁନିଗଣ, ଭ୍ରମର ପକ୍ଷୀ, ପଶୁମାନେ ରୂପ ଧରି ପ୍ରଭୁଙ୍କର ସେବା କରି ଲାଗିଲେ। ଭଗବାନ ସେଠି ନିବାସ କଲେ। ଦେବତାମାନେ କଣ କଲେ? ପଶୁ ପକ୍ଷୀ ଏସବୁ ସମସ୍ତେ ହେଇଗଲେ। କାହିଁକି ନା ଭଗବାନଙ୍କର ସେବା କରିବା ପାଇଁ। ଭଗବାନଙ୍କ ସେବା କରିବା ଏତେ ସହଜ କଥା ନୁହେଁ। ତେଣୁ ଏମାନେ ସମସ୍ତେ ଆଉ ଦେବତାଙ୍କର ରୂପ ଛାଡି ଏବେ ସବୁ କଣ କରିଲେ ନା ଭଗବାନଙ୍କର ଅନୁଜ ହେଇଗଲେ, ଭଗବାନଙ୍କ ସେବକ ହେଇ ଭଗବାନଙ୍କ ସବୁ ସେବା କଲେ। ମଙ୍ଗଳ ରୂପ ଭୟଉ ବନ ତବ ତେ, କୀନ ନିବାସ ରମାପତି ଜବ ତେ। ଫଟିକ ଶିଲା ଅତି ଶୁଭ୍ର ସୁହାଇ, ସୁଖ ଆସୀନ ତହା ଦୋ ଭାଇ। ଏବଂ ରମାପତି ଶ୍ରୀରାମ ଆସି ସେଠାରେ ବାସ କରି ଦିନଠାରୁ ବନଟି ମଙ୍ଗଳମୟ ହେଇଗଲା। ସେଠାରେ ସୁନ୍ଦର ସ୍ଫଟିକମଣିର ଗୋଟିଏ ଅତ୍ୟନ୍ତ ଉଜ୍ଜଳ ଶିଳା ଥାଏ। ଦୁଇ ଭାଇ ଯାଇ ସେଠାରେ ଆନନ୍ଦରେ ବସିଥାନ୍ତି। ନା କହତ ଅନୁଜ ସନ କଥା ଅନେକା, ଭଗତ ବିରତି ନୃପପତି ବିବେକା। ବରଷା କଲ ମେଘ ନବ ଛାଏ, ଗରଜତ ଲାଗତ ପରମ ସୁହାଏ। ଭଗବାନ କହୁଛନ୍ତି କି ସାନ ଭାଇ ଲକ୍ଷ୍ମଣକୁ ଭକ୍ତି, ବୈରାଗ୍ୟ, ରାଜନୀତି, ଜ୍ଞାନ ସମ୍ବନ୍ଧୀୟ ଅନେକ କଥା କହୁଥାନ୍ତି। ବର୍ଷା କାଳ ଆକାଶ ଘୋଡ଼ା ରଖିଥିବାରୁ ମେଘ ଗର୍ଜନ କରିବା ବେଳେ ବଡ଼ ରମଣୀୟ ଦିଶୁଥାଏ। ଭଗବାନ ଲକ୍ଷ୍ମଣ ସହିତ ବସି ସମସ୍ତ ଜ୍ଞାନ ବୈରାଗ୍ୟ, ସମସ୍ତ ଜ୍ଞାନ ବିଜ୍ଞାନ ଚର୍ଚ୍ଚା କରୁଥାନ୍ତି ଏବଂ ପ୍ରାକୃତିକ ଶୋଭାକୁ ଭଗବାନ କଣ କରୁଥାନ୍ତି ନା ଗ୍ରହଣ କରୁଥାନ୍ତି। ନା ଲକ୍ଷ୍ମଣ ଦେଖୁ ମୋର ଗନ, ନାଚତ ବାରିଦ ପେଖି। ଗୃହୀ ବିରତି ରତ ହରସ, ଯଶ ବିଷ୍ଣୁ ଭଗତ ଭଗୁ କାଇ। ସେଇ ସବୁ ରମଣୀୟ ଦୃଶ୍ୟ ଦେଖି ଭଗବାନ ଶ୍ରୀରାମ କହୁଥାନ୍ତି, ହେ ଲକ୍ଷ୍ମଣ, ଦେଖ, ବୈରାଗ୍ୟର ଅନୁରକ୍ତ ଗୃହସ୍ଥମାନେ ଏପରି ବିଷ୍ଣୁ ଭକ୍ତଙ୍କୁ ଦେଖି ଆନନ୍ଦ ହୁଅନ୍ତି। ଦଳ ଦଳ ମୟୂର ସେହିପରି ମେଘମାଳ ଦେଖି ନାଚୁଛନ୍ତି। କହୁଛନ୍ତି, ଯେଭଳି ଭାବରେ ସଂସାର ବ୍ୟକ୍ତି କଣ କଲେ ବିଷ୍ଣୁ ଭକ୍ତକୁ ଦେଖି ଆନନ୍ଦିତ ହୁଅନ୍ତି, ମୟୂରମାନେ ସେଭଳି ଭାବରେ ଆକାଶର ମେଘାଚ୍ଛନ୍ନ ଦେଖିକି ଅତ୍ୟନ୍ତ ଆନନ୍ଦିତ ହଉଛନ୍ତି। ନା ଘନ ଘମଣ୍ଡ ନଭ ଗରଗଚ ଘୋରା, ପ୍ରିୟାହୀନ ଉରପତମ ମୋରା।
ଦାମିନୀ ଦମକ ରହନ ଘନ ମାଇ, ଖଲ କଇ ପ୍ରୀତି କଥା ତୀର ନାଇ। କହୁଛନ୍ତି, ମେଘମାନ ଆସି ଆକାଶରେ ଏକତ୍ର ହୋଇ ଘୋର ଗର୍ଜନ କରୁଛନ୍ତି ଆଉ ସୀତା ବିହୀନ ହୋଇଯାଇଥିବାରୁ ମୋର ମନ ଡରି ଯାଉଛି। ଦୁଷ୍ଟର ପ୍ରୀତି ଯେପରି ସ୍ଥିର ହୋଇ ରହେ ନା, ବିଜୁଳିର ଚମକ ସେଇଭଳି ଭାବରେ ମେଘର ସ୍ଥିର ହୋଇକି ରହୁନାହିଁ। ଭଗବାନ ଜାନକୀକୁ ଚିନ୍ତା କରିକି ବିହ୍ୱଳିତ ହେଉଛନ୍ତି, ବ୍ୟାକୁଳିତ ହେଉଛନ୍ତି ଯେ କିଭଳି ଭାବରେ ଜାନକୀ କୋଉ ଅବସ୍ଥାରେ ଥିବ, କଣ ଥିବ। ଭଗବାନ ଜାନକୀକୁ ଚିନ୍ତା କରୁଛନ୍ତି। ନା ବରସହି ଜଲଦ ଭୂମି ନିୟରାଇ, ଯଥା ନ ହୋଇ ବୁଧ ବିଦ୍ୟା ପାଇ। ବୁନ୍ଦ ଆଗତ ସହି ଗିରି କସେ, ଖଲ କେ ବଚନ ସନ୍ତ ସଜେସେ। ଏବଂ ବିଦ୍ୟା ଲାଭ କରି ବିଦ୍ୱାନ ଯେପରି ନମ୍ର ହୋଇଯାଆନ୍ତି, ଜଳପୂର୍ଣ୍ଣ ମେଘ ସେହିପରି ଭାବରେ ପୃଥିବୀ ଆଡ଼କୁ ନଇଁ ଆସି ଜଳବର୍ଷା କରୁଛି। ସନ୍ଥଜନ ସେହିପରି ଦୁଷ୍ଟମାନଙ୍କ ବଚନ ସହ୍ୟ କରିଯାଆନ୍ତି, ପର୍ବତ ସେହିପରି ଭାବରେ ବର୍ଷା ବିନ୍ଦୁର ଆଘାତ ସହିଯାଉଛି। କହୁଛନ୍ତି, ବିଦ୍ୟା ଲାଭ କରି ଯେଭଳି ଭାବରେ ବିଦ୍ୱାନ ଜ୍ଞାନୀମାନେ ନମ୍ର ହେଇଯାଆନ୍ତି, ଏଇ ଜଳପୂର୍ଣ୍ଣ ମେଘ ସେଇଭଳି ଭାବରେ ପୃଥିବୀ ଆଡ଼କୁ ନଇଁ ଆସି ବର୍ଷା ଢାଳି ପକଉଛି। ଏବଂ ସନ୍ଥଜନ ଯେଭଳି ଭାବରେ ଦୁଷ୍ଟଜନଙ୍କର ଅସଭ୍ୟ କଥାକୁ ସହିଯାଆନ୍ତି, କିଛି କୌଣସି ପ୍ରତିବାଦ କରନ୍ତି ନାହିଁ, ଏଇଭଳି ଭାବରେ ବର୍ଷା ପର୍ବତ କଣ କରୁଛି ନା ବର୍ଷା ଋତୁର ଆଘାତକୁ ଅତି ସହଜ ଭାବରେ ସହିଯାଉଛି। ନା କ୍ଷୁଦ୍ରା ନଦୀ ଭରି ଚଲଉ ତୋରାଇ, ଯଶ ଥୋରଉ ଧନ ଖଲ ଇତରାଇ। ଭୂମି ପରତ ଭାବ ଢବର ପାନି, ଜନୁ ଜୀବହି ମାୟା ଲପଟାନି। ଏବଂ ସାମାନ୍ୟ କିଛି ଧନ ପାଇଗଲେ ଦୁଷ୍ଟ ଯେଭଳି ଭାବରେ ଗର୍ବୀ ହୋଇ ମର୍ଯ୍ୟାଦା ଛାଡ଼ି ଦିଅନ୍ତି, କିଛି ବର୍ଷା ଜଳ ପାଇ ଛୋଟ ଛୋଟ ନଦୀମାନେ ସେଇଭଳି ଭାବରେ କୂଳ ଲଙ୍ଘନ କରନ୍ତି। ଏବଂ ମାୟାରେ ଜଡ଼ିତ ହେଲେ ଜୀବ ଯେପରି ଭାବରେ ଭୂଷିତ ହୋଇଯାଏ, ମାଟିରେ ପଡ଼ିବା ମାତ୍ରେ ବର୍ଷା ଜଳ ସେଇଭଳି ଭାବରେ ଗୋଳିଆ ହେଇଯାଉଛି। ଯେଭଳି ଭାବରେ ସାମାନ୍ୟ କିଛି ଧନ ପାଇ ଦୁଷ୍ଟମାନେ କଣ କରନ୍ତି, ଗର୍ବ ଅହଙ୍କାର କରିଯାଆନ୍ତି, ସେଇ ବର୍ଷା ଜଳ ଛୋଟ ଛୋଟ ନଦୀମାନଙ୍କରେ ପଡ଼ି ଆଜି ନଦୀମାନେ କଣ ନିଜର ସୀମାକୁ ଲଙ୍ଘନ କରି ପକାଉଛନ୍ତି। ଏଇ ମାୟାରେ ପଡ଼ି ଜୀବ ଯେଭଳି ଭାବରେ ଛଟପଟ ହୁଏ, ଏ ପାଣି ସେଇଭଳି ଭାବରେ ପୃଥିବୀକୁ ସ୍ପର୍ଶ କରି କଣ କରୁଛି, ଚାରିଆଡ଼େ ବିଖରିତ ହେଇ ଗୋଳିଆ ଆବର୍ଜନା ହେଇଯାଉଛି। ନା ସମିଟି ସମିଟି ଜଲ ଭରିୟ ତଲାବା, ଜିମି ସଦଗୁଣ ସଜନ ପହି ଆବା। ସରିତା ଜଲ ଜଲ ନିଧି ମଇ ଯାଇ, ସୋଇ ଅଚଲ ଜିମି ଜିୟ ହରି ପାଇ। କହୁଛନ୍ତି, ଗୋଟିଏ ଗୋଟିଏ ହୋଇ ବିଭିନ୍ନ ସଦ୍ଗୁଣ ଯେପରି ସଜନମାନ ନିକଟକୁ ଚାଲି ଆସେ, ବର୍ଷା ଜଳ ସେଇଭଳି ଭାବରେ ଏପଟୁ ସେପଟୁ ଆସି ସରୋବରରେ ପ୍ରବେଶ କରୁଛି। ଜୀବ ଯେପରି ଶ୍ରୀହରିଙ୍କୁ ଲାଭ କଲେ ସ୍ଥିର ହୋଇଯାଏ, ମୃତ୍ୟୁ ଚକ୍ରରୁ ମୁକ୍ତ ହୋଇଯାଏ, ନଦୀ ଜଳ ସେଇଭଳି ଭାବରେ ସମୁଦ୍ରକୁ ଯାଇକି ସ୍ଥିର ହେଇଯାଉଛି। ଭଗବାନ କହୁଛନ୍ତି, ଯେଭଳି ଭାବରେ ସଦ୍ଗୁଣ ସନ୍ଥମାନ ନିକଟକୁ ଚାଲି ଆସିଲେ, ବର୍ଷା ଜଳ ସେଇଭଳି ଏପଟୁ ସେପଟୁ ଆସି ସମୁଦ୍ରରେ ପ୍ରବେଶ କରୁଛି ଏବଂ ସମୁଦ୍ରର ସବୁ ନଦୀର ଲକ୍ଷ୍ୟ ହେଉଛି, ସବୁ ପାଣିର ଲକ୍ଷ୍ୟ ହେଉଛି କିଭଳି ଭାବରେ ଆମେ ସମୁଦ୍ରରେ ମିଶିଯିବୁ, ସମୁଦ୍ରରେ ଲୀନ ହେଇଯିବୁ। ଯେଭଳି ଭାବରେ ଭକ୍ତମାନେ ଚିନ୍ତା କରନ୍ତି ଯେ ଏ ଜନ୍ମ ମୃତ୍ୟୁ ଚକ୍ର ଉଦ୍ଧାର ହେଇ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବୁ, ଶରଣାଗତ ହେଇପାରିବୁ, ପାଦ ତଳେ ସମର୍ପଣ କରିବୁ, ସେଇଭଳି ଭାବରେ ଆଜି ସବୁ ନଦୀର ଜଳ ସମୁଦ୍ର ଲୀନ ହେଉଛନ୍ତି, ଭକ୍ତ ପରିଲୀନ ହେଉଛନ୍ତି। ଏଇଭଳି ଭାବରେ ପ୍ରାକୃତିକ ଶୋଭା, ପ୍ରାକୃତିକ ସୌନ୍ଦର୍ଯ୍ୟ, ପ୍ରାକୃତିକ ମଣ୍ଡପ ତୁଳସୀ ବାବା ସୁନ୍ଦର ଭାବେ ରଚନା କରୁଛନ୍ତି। ଭଗବାନ ଚତୁର୍ମାସ କରୁଛନ୍ତି ଏବଂ ଚତୁର୍ମାସରେ ଭଗବାନ କଣଟା ପ୍ରବସନ ପର୍ବତରେ ଭଗବାନ ରାମ ଲକ୍ଷ୍ମଣ ସହିତ ରହି 4 ମାସ ଏଠି ସୀତାଙ୍କ ବିହରରେ ଆକୁଳ ଭାବରେ ବ୍ୟାକୁଳ ଭଗବାନ କଣ କରୁଛନ୍ତି, ରୋଦନ କରୁଛନ୍ତି। କେତେବେଳେ ହା ସୀତା ହା ସୀତା ବୋଲି ବ୍ୟାକୁଳ ହେଉଛନ୍ତି। କିଭଳି ଭାବରେ ଚାତୁର୍ମାସ କଟିବ, ତାପରେ ସୀତାଙ୍କର ଅନ୍ୱେଷଣରେ ବାହାରିବେ। ତ ଆଜି ସମୟ ହେଇଯାଇଛି, କଥା ଏଠି ବିଶ୍ରାମ କରିଦେବା, ପୁଣି କାଲି କଥା କରିବା। ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି ଜୟ।